ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ସମୟରେ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ଆଜି ଏହି ପ୍ରସିଦ୍ଧ ବରିଷ୍ଠ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ଆଜି ଏହି ପ୍ରସିଦ୍ଧ ଲୋକପ୍ରିୟ ଅଭିନେତା ଆଉ ନାହାନ୍ତି। ତାଙ୍କର ହସ୍ପିଟାଲରେ 82 ବର୍ଷ ବୟସରେ ପରଲୋକ ଘଟିଛି। ଗୁରୁତର ଅବସ୍ଥା ହେତୁ ତାଙ୍କୁ ପୁନେର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଏହି ପ୍ରସିଦ୍ଧ ଅଭିନେତାଙ୍କ ପରଲୋକ ଖବର ପ୍ରଚାର ହେବା ପରେ ତାଙ୍କର ପ୍ରଶଂସକ ଏବଂ କଳାକାରମାନେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ଏବଂ ଅନେକ ବଡ଼ ବଡ଼ କଳାକାର ଶୋକ ବ୍ୟକ୍ତ କରିବା ସହ ଭାରତୀୟ ସିନେମାର ଜଣେ ମହାନ ଅଭିନେତାଙ୍କ ପରଲୋକ ଘଟିଛି ବୋଲି କହିଛନ୍ତି। ତେବେ ଏହି ପ୍ରସିଦ୍ଧ ଅଭିନେତାଙ୍କ ପରଲୋକରେ ସିନେମା ଇଣ୍ଡଷ୍ଟ୍ରିରେ ଶୋକର ଲହରୀ ଖେଳିଯାଇଛି। ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ସେ ପ୍ରଶଂସା ଭାଜନ ହୋଇଥିଲେ। 2010ରେ ମରାଠୀ ଚଳଚ୍ଚିତ୍ର ଅନୁମତିରେ ଉତ୍ତମ ଅଭିନୟ ପାଇଁ ତାଙ୍କୁ ଶ୍ରେଷ୍ଠ ଅଭିନେତା ଭାବରେ ଜାତୀୟ ପୁରସ୍କାର ମିଳିଥିଲା। ବିଭିନ୍ନ ଟିଭି ଧାରାବାହିକ ଯଥା ଘର ଆଜା ପରଦେଶୀ, ଅଳ୍ପ ବିରାମ, ଜାନାନା ଦିଲ ଏହିଭଳି ଅନେକ ଧାରାବାହିକରେ ମଧ୍ୟ ସେ ଅଭିନୟ କରିଛନ୍ତି। ଆଞ୍ଚଳିକ ସିନେମାରେ କାମ କରିବା ପରେ 2010ରେ ସେ ଆଘାତ ଫିଲ୍ମରେ ନିର୍ଦ୍ଦେଶନା ଦେଇଥିଲେ। ତାଙ୍କର ପରିବାର ଦ୍ୱାରା ପରିଚାଳିତ ଦାତବ୍ୟ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସୈନିକ, କୁଷ୍ଠରୋଗୀଙ୍କ ପିଲା, ଅନାଥ ଶିଶୁଙ୍କୁ ଶିକ୍ଷା ଦିଆଯିବା ପାଇଁ ଆର୍ଥିକ ସାହାଯ୍ୟ ଦେଉଥିଲେ। ତେବେ ଲୋକପ୍ରିୟ ଅଭିନେତା ବିକ୍ରମ ଗୋଖଲେ ଆଉ ନାହାନ୍ତି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି।